ପୋଲ ତଳକୁ ଖସିଲା ଟ୍ରକ୍, ଦୁଇ ମୃତ। ବାରିପଦା ଜଗନ୍ନାଥ ଖୁଣ୍ଟା ନିକଟରେ ଦୁର୍ଘଟଣା, ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ। ସେପଟେ ବାଲେଶ୍ୱର ପୋଡ଼ାସୁଳ ଅଞ୍ଚଳରେ ନିର୍ମାଣାଧୀନ ପୋଲରେ ଗଳି ପଡ଼ିଲା ଆମ୍ବୁଲାନ୍ସ, ଡ୍ରାଇଭର ଗୁରୁତର। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମେୟରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ ସଫେଇ କର୍ମଚାରୀ। ହେଲେ 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରିବାକୁ ଚେତାବନୀ। ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ପଦାଧିକାରୀଙ୍କର ଘନ ଘନ ବୈଠକ। ସିଟ୍ ସେୟାରିଂ ଏବଂ ଲାଭକ୍ଷତି ନେଇ ଆଲୋଚନା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନେଇପାରନ୍ତି ଫାଇନାଲ ନିଷ୍ପତ୍ତି। ଅଫିମ ଚାଷର ହବ୍ ପାଲଟିଛି ଶିମିଳିପାଳ। ଏକର ଏକର ଜମିରେ ବେଧଡ଼କ ଚାଲିଛି ଚାଷ, ହେଲେ ଟେର ପାଉନାହିଁ ପୋଲିସ। ଶିମିଳିପାଳର କୋର ଅଞ୍ଚଳରେ କେମିତି ହେଉଛି ଅଫିମ ଚାଷ, ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 17। ରାଜ୍ୟରେ ତାତି ଆହୁରି ବଢ଼ିବ। ଆଜି କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। 2 ଦିନରେ ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଗତକାଲି ଚାରି ସହରରେ 38 ଡିଗ୍ରୀ ଛୁଇଁଥିଲା ପାରଦ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଶ୍ରୀବିଗ୍ରହଙ୍କର ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ବନକଲାଗି। ସ୍ୱତନ୍ତ୍ର ନୀତି ପାଇଁ ସନ୍ଧ୍ୟା 6ରୁ ରାତି 9 ଦର୍ଶନ କଟକଣା।